Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI Amin, statistical field surveyor, forest guard, excise constable, SI ଏବଂ ASO ପରୀକ୍ଷା ପାଇଁ କମ୍ପ୍ୟୁଟରର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଏବଂ ମ୍ୟାଥ୍, ରିଜନିଂ, ଇଂଲିଶର ଭିଡ଼ିଓ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following is not a computer network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପର୍ସନାଲ ନେଟୱାର୍କ। ପର୍ସନାଲ ନେଟୱାର୍କଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ। ଯେଉଁ ରହିଛି wide area network, local area network ଆଉ ରହିଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ ନେଟୱାର୍କଟା କମ୍ପ୍ୟୁଟର ନେଟୱାର୍କ ନୁହେଁ। Next, 1024 bytes equals, 1024 bytes equal to କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1 KB। 1 KB equal to 1024 bytes. Next, the term PCXT refers to. PCXTର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି personal computer extended technology. PCXTର full form ହେଉଛି personal computer extended technology. Next, ENIAC was. ENIAC କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା electronic numerical integrator and computer. ENIAC ହେଉଛି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ତାର ଫୁଲ୍ ଫର୍ମ ହେଉଛି electronic numerical integrator and computer. Next, an intelligent terminal. Intelligent ଟର୍ମିନାଲର କାମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି can process small data processing jobs with the use of a large CPU. Small data processing job ସହିତ ଲାର୍ଜ CPUର ୟୁଜ୍କୁ ପ୍ରୋସେସ୍ କରିଥାଏ ହେଉଛି intelligent terminal. Next, C language is a. C language ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି high level language. C language ହେଉଛି high level language. Next, in a 14 inch TV or computer monitor, the dimension of 14 inch stands for. 14 inch TV କିମ୍ବା କମ୍ପ୍ୟୁଟର ମନିଟରରେ 14 ଇଞ୍ଚର ଡାଇମେନସନ୍ କ'ଣ ଷ୍ଟାଣ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି the diagonal of the screen. For example, ଏଇଠାରେ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଟିଭି। ତ ଆମେ ଯେତେବେଳେ ମାର୍କେଟକୁ ଯାଇଥାଉ ଗୋଟିଏ ଟିଭି କିମ୍ବା ମନିଟର ଆଣିବା ପାଇଁ, ସେତେବେଳେ ଆମେ ଦୋକାନୀକୁ କହିଥାଉ କି ଗୋଟିଏ 14 ଇଞ୍ଚ କିମ୍ବା 18 ଇଞ୍ଚର ଟିଭି ଦିଅନ୍ତୁ। ତ ସିଏ କ'ଣ ମେଜର କରିଥାଏ ନା ଏଇ ଯେଉଁ ଡାଇଗୋନାଲଟା, ଏଇ ଡାଇଗୋନାଲଟା ହେଉଛି ତା'ର ମେଜର କରାଯାଇଥାଏ 14 ଇଞ୍ଚ କିମ୍ବା 18 inch. Next, who is called the father of computer? କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟରର ଫାଦର କୁହାଯାଏ। Next, WLL stands for. WLLର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି wireless in local loop. WLLର full form ହେଉଛି Wireless in local loop. Next, the term PC means? PC term ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପର୍ସନାଲ କମ୍ପ୍ୟୁଟର। PC ମାନେ ହେଉଛି personal computer. Next, nano technology deals with objects with dimensions in the range of? Nano ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ସଟା କେତେ ରେଞ୍ଜରେ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 10 to the power -9 meter. ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ସଟା କେତେ ରେଞ୍ଜରେ ଥାଏ ନା 10 to the power -9 meter ରେଞ୍ଜରେ ଥାଏ। Next, the correct expansion of the term HTTP in internet address is? Internet ଆଡ୍ରେସ୍ରେ HTTPର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି hyper text transfer protocol. HTTPର full form ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଆପଣମାନଙ୍କର ଏକ୍ଜାମରେ କେବଳ ଫୁଲ୍ ଫର୍ମ ଉପରେ 2ରୁ 3ଟି କ୍ୱେଶ୍ଚନ୍ ଆସିଥାଏ। ତ କେବଳ ଫୁଲ୍ ଫର୍ମ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ computer full form by Tapan sir, ତ ଦେଖିପାରିବେ ଆପଣମାନେ। Next, the period of the second generation computers was? Second generation କମ୍ପ୍ୟୁଟରର time period କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1959 to 1964। ତ friends, first generation computer time period କେତେ ଥିଲା ନା 1946 ଟୁ 1958 ପର୍ଯ୍ୟନ୍ତ। ତ first generation computer time period ହେଉଛି 1946ରୁ 1958 ପର୍ଯ୍ୟନ୍ତ। Second generation computer time period ହେଉଛି 1959ରୁ 1964 ପର୍ଯ୍ୟନ୍ତ। Next, in a computer what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି random access memory. Next, who developed the concept World Wide Web? World Wide ୱେବ୍ର concept କିଏ ଡେଭଲପ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1989 ମସିହାରେ। Next, what is teletext? Teletext କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. TV ସ୍କ୍ରିନ୍ରେ text of news ଏବଂ ଇନଫର୍ମେସନ୍ର ଫ୍ଲାସ୍କୁ କୁହାଯାଏ teletext. Next, the processing of a data file to reduce its size for storage on disk is termed? ଡିସ୍କର ଷ୍ଟୋରେଜରେ data ଫାଇଲ୍ର ସାଇଜ୍କୁ ରିଡ୍ୟୁସ୍ କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି compression. Next, what is an organization's introductory web page called? Organization's introductory web ପେଜ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି home page. Organization's introductory web ପେଜ୍କୁ home page କୁହାଯାଏ। Next, the first computer language developed was? ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ତ ଫ୍ରେଣ୍ଡସ୍, ଫର୍ଟ୍ରାନ୍ କିଏ ବାହାର କରିଥିଲେ ନା ଜନ୍ ବେକିୟସ୍। ସେ କେତେ ମସିହାରେ ବାହାର କରିଥିଲେ ନା 1954 ମସିହାରେ। ତ ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ୍ ଫର୍ଟ୍ରାନ୍ ଡେଭଲପ୍ ହେଇଥିଲା। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫର୍ଟ୍ରାନ୍ କିଏ ବାହାର କରିଥିଲେ ନା ଜନ୍ ବେକିୟସ୍। କେତେ ମସିହାରେ ବାହାର କରିଥିଲେ ନା 1954 ମସିହାରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following circuit is used as memory device in computers? କମ୍ପ୍ୟୁଟରରେ ମେମୋରି ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Flip flop. Computer memory ଡିଭାଇସ୍ରେ flip flop circuit use ହୋଇଥାଏ। Next, which of the following is not reckoned as a value added telecommunication service? Value added telecommunication ସର୍ଭିସରେ କାହାକୁ ଗଣନା କରାଯାଏ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫାକ୍ସ। ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସରେ ଫାକ୍ସକୁ ଗଣନା କରାଯାଏ ନାହିଁ। Next, the basic application of an AND gate in computers is for? କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି multiplication. Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍। ତ ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1971 ମସିହାରେ। ଇମେଲ୍ର ଫୁଲ୍ ଫର୍ମ କ'ଣ ନା electronic mail. Next, to read a CD ROM disc you need a? CD ROM ଡିସ୍କକୁ read କରିବା ପାଇଁ କ'ଣ ଦରକାର ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲେଜର ବିମ୍। CD ROM ଡିସ୍କକୁ read କରିବା ପାଇଁ ଲେଜର ବିମ୍ ଦରକାର ହେଇଥାଏ। Next, Microsoft PowerPoint is a software designed to create? Microsoft PowerPoint ସଫ୍ଟୱେୟାରରେ କ'ଣ କ୍ରିଏଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସଫ୍ଟୱେୟାରରେ ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ କ୍ରିଏଟ୍ ହେଇଥାଏ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଟାଇପ୍ ହେଇଛି, ଏଇଟା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସଫ୍ଟୱେୟାରରେ ତିଆରି ହେଇଛି। Next, information technology is the combination of? କାହାର କମ୍ବିନେସନ୍ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି? ଏହାର ରାଇଟ୍ ଆନ୍ସର୍ଟି ହେଉଛି database management, communications and internet. Database management, communications ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ ହେଉଛି information technology. Next, how much data does a standard floppy disk hold? Standard floppy disk କେତେ ଡାଟା ହୋଲ୍ଡ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1.44 MB. Standard floppy disk 1.44 MB data ଧାରଣ କରିଥାଏ। Next, any electronic device that produces sounds from instructions in a mini file is a? କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଦ୍ୱାରା ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡଟା ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି synthesizer. Next, IC chips for computer are usually made of? କମ୍ପ୍ୟୁଟରରେ ଆଇସି ଚିପ୍ସଟା କେଉଁଥିରେ ତିଆରି ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।